ଆଜି ସାଧାରଣ ନାଗରିକ, ଛାତ୍ର ସମାଜ, ବୁଦ୍ଧିଜୀବୀ ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି। ଭାରତୀୟ ଜନତା ପାର୍ଟି ଏ ଦେଶର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ଏ ଦେଶର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଚାହୁଁଛି, ବେପାର କରିବାକୁ ଚାହୁଁଛି। ତା ବିରୁଦ୍ଧରେ ଆଜି ସାଧାରଣ ଜନତା, ଛାତ୍ରଛାତ୍ରୀ ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି। ଆଉ ଆମେ ସମସ୍ତେ ଏନସିଓର କରିବୁ ଯେ ଧର୍ମେନ୍ଦ୍ର ପ୍ରଧାନ କେବଳ ଇସ୍ତଫା ଦେବେନି, ଏ ମୋଦି ସରକାରକୁ ଶାସନରୁ ଯିବାକୁ ପଡ଼ିବ। କାରଣ ସବୁ ପ୍ରକାର ଏମାନଙ୍କର ଯେଉଁ ରହିଛି ଯେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବେ ଆଉ ପୁରା ସଂଘୀ ବ୍ୟବସ୍ଥା ପ୍ରଚଳନ କରିବେ, ତା ବିରୁଦ୍ଧରେ ଆଜି ଦେଶ ଜାଗୃତ। କେବଳ ନିଟ୍ ପେପର ଲିକ୍ର କଥା ନୁହଁ, ଗୋଟେ ଶିକ୍ଷା ବେପାରୀ ସରକାର ବିରୁଦ୍ଧରେ ଆଜି ଜନତା ଛିଡ଼ା ହେଇଛି।
ସରକାର ତାକୁ ସହିତ ବି କଥାବାର୍ତ୍ତା କରିନଥିଲେ।
ନାଇଁ, ନିଶ୍ଚିତ ଏ ତ ବ୍ୟବସାୟୀ। ଏମପି କିଣିବା, ଛାତ୍ରଛାତ୍ରୀଙ୍କ ପେପର ଲିକ୍ ମାଧ୍ୟମରେ ପଇସା ଆଣିବା, ଖଣି ବିକିବା, ପାଣି ବିକିବା, ଜଙ୍ଗଲ ବିକିବା, ଇଏ ଗୋଟେ ଲୁଟେରା ସରକାର। ଆଉ ଲୁଟେରା ସରକାରକୁ ସାଧାରଣ ଜନତା ଜବାବ ଦେବେ। ବହୁତ
ଛାତ୍ରମାନେ
ଆନ୍ଦୋଳନରେ ଉପସ୍ଥିତ ରହିବା କାରଣ ହେଉଛି ଯେ ଯେଉଁ ଛାତ୍ର ମାନେ ଛାତ୍ରମାନଙ୍କର ସମସ୍ୟାକୁ ନେଇ ଭବିଷ୍ୟତ ଅନ୍ଧକାର କରାଯାଇଛି, ସେମାନଙ୍କୁ ନେଇ ଯେଉଁ ଆନ୍ଦୋଳନ ଆଜି ହେଇଛି, ଯେଉଁଥିପାଇଁ ସୋନମ ୱାଙ୍ଗଚୁକଙ୍କର ଆତି ଜୀବନ ମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ଆମେ ସେଥିପାଇଁ ଇଏ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ଏଠି ଛିଡ଼ା, ମାନେ ପୁରା ଆମ ଓଡ଼ିଶାର, ଆମ ଦେଶର ସମସ୍ତ ମହିଳାମାନଙ୍କର, ଛାତ୍ରମାନଙ୍କର ଜୀବନ ପ୍ରତି ଯେଉଁଭଳି ଖେଳ ଖେଳାଯାଉଛି, ତା ବିରୁଦ୍ଧରେ ମୋର ଇଏ ସ୍ୱର ଉତ୍ତୋଳନ। ବିଲକୁଲ ଭୁଲି ଯାଆନ୍ତି, ବିଲକୁଲ ଭୁଲି ଯାଆନ୍ତି। ତାଙ୍କର ଅହଙ୍କାର ନେଚର ଯୋଗୁଁ ବହୁ ସମୟରେ ସାଧାରଣ ଲୋକ ବହୁତ ବି ସମୟରେ ହଇରାଣ ହେଉଛନ୍ତି। ଆଉ ଦେଖୁନାହାନ୍ତି, ଏଇ ମୁଁ ତ ଜାଣିବାରେ ଏଇ ଆର ଭିତରେ ବହୁତ ମହିଳାଙ୍କ ସହିତ କ'ଣ ଭଳିଆ ବ୍ୟବହାର କରାଯାଇଛି, କେଉଁ ଭଳିଆ ମହିଳାମାନଙ୍କ ସୁରକ୍ଷିତ ବିଲକୁଲ ନାହାନ୍ତି, ଯୁବକମାନେ ବି ସୁରକ୍ଷିତ ନାହାନ୍ତି। କେଉଁଠି ବି କୌଣସି ଘଟଣା ଘଟୁଛି, ମାନେ ଏତେ ମାତ୍ରାରେ ହିଂସ୍ରକ ଉପାୟରେ କାମ କରାଯାଉଛି, ଏଥିପାଇଁ ଦାୟୀ କିଏ? କ'ଣ ପାଇଁ କରାଯାଉଛି? କ'ଣ ଆମ ଶାସନ ବ୍ୟବସ୍ଥା ଏତେ ଢିଲା, ଆମ ପ୍ରଶାସନିକ ବ୍ୟବସ୍ଥା ଏତେ ଢିଲା, ଆମ ପୁଲିସ ବିଭାଗ ଏତେ ଢିଲା ଯେ ଏତେ ବଡ଼ ବଡ଼ ଘଟଣା ଘଟିଯିବ ସର୍ବସମ୍ମୁଖରେ, କିନ୍ତୁ ତାର ନ୍ୟାୟ ପାଇଲା ବେଳକୁ ସେ ଲୋକର ଅବସ୍ଥା ବହୁତ। ସରକାରଙ୍କର ଅପାରଗ ପଣିଆ ଏ ତ ପ୍ରଦର୍ଶନୀ। ଖାଲି ବଡ଼ ବଡ଼ କଥା କହିଲେ ହେବନି, ମାନେ କାର୍ଯ୍ୟରେ କରି ଦେଖେଇବାର ଅଛି। ଏବଂ ସେମାନେ ଜାଣନ୍ତୁ ଯେ ଲୋକ ତ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ନା, ସେମାନେ ଜାଣନ୍ତୁ ଜନସାଧାରଣଙ୍କର ପ୍ରତିବାଦର ସ୍ୱର ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ବିଚାର କରିବେ ଏଥର। ନ କଲେ ସେ ଶାସନ ବ୍ୟବସ୍ଥାକୁ ଭାଙ୍ଗି ଦିଆଯିବ।